ଲୋଭ, କ୍ରୋଧ ଏବଂ ବାସନା ଏହି ତିନୋଟି ଜିନିଷ ତୁମକୁ ନଷ୍ଟ କରିଦିଏ। ଜଣେ ବ୍ୟକ୍ତି ତାଙ୍କ ବିଶ୍ୱାସ ଦ୍ୱାରା ନିର୍ମିତ, ଯେମିତି ସେ ବିଶ୍ୱାସ କରେ ସେମିତି ସେ ହୋଇଯାଏ। ତୁମକୁ ଯାହା କରିବାକୁ ପଡ଼ିବ ତାହା କର, କିନ୍ତୁ ଇଗୋ ସହିତ ନୁହେଁ, ଲୋଭରେ ନୁହେଁ, ଈର୍ଷାରେ ନୁହେଁ, ବରଂ ପ୍ରେମ, କରୁଣା, ନମ୍ରତା ଏବଂ ଭକ୍ତି ସହିତ କର। ଇଚ୍ଛାର ହ୍ରାସ ହେଉଛି ସୁଖର ଚାବି। ସୁଖ ହେଉଛି ଏକ ମାନସିକ ସ୍ଥିତି ଯାହାର ବାହ୍ୟ ଜଗତ ସହିତ କୌଣସି ସମ୍ପର୍କ ନାହିଁ। ଆପଣ ଅନାବଶ୍ୟକ ଭାବରେ ଚିନ୍ତା କରନ୍ତୁ ନାହିଁ। ଆପଣ କାହାକୁ ଭୟ କରନ୍ତୁ ନାହିଁ। କିଏ ତୁମକୁ ହତ୍ୟା କରିପାରିବ ନାହିଁ, କାରଣ ଆତ୍ମା ଜନ୍ମ ହୁଏ ନାହିଁ କିମ୍ବା ମରେ ନାହିଁ। ତୁମେ କର୍ମ କରି ଚାଲ, ଫଳ ଉପରେ ଆଶା ରଖନି। ଯାହା ଘଟିଲା ତାହା ଭଲ ଥିଲା, ଯାହା ଘଟୁଛି ଠିକ୍ ଚାଲିଛି, ଯାହା ବି ଘଟିବ ତାହା ମଧ୍ୟ ଭଲ ହେବ। ଭବିଷ୍ୟତ ବିଷୟରେ ଚିନ୍ତା କର ନାହିଁ, ବର୍ତ୍ତମାନରେ ରୁହ। ସମସ୍ତ ପ୍ରକାର ହତ୍ୟାକାରୀ ମଧ୍ୟରେ ସମୟ ହେଉଛି ଚରମ, କାରଣ ସମୟ ସବୁକିଛି ମାରିଦିଏ। ତୁମେ ମୋତେ ପରାସ୍ତ କରିବାର ଏକମାତ୍ର ଉପାୟ ହେଉଛି ପ୍ରେମ ମାଧ୍ୟମରେ ଏବଂ ସେଠାରେ ମୁଁ ଖୁସିରେ ପରାଜିତ। ଶାନ୍ତତା, ଭଦ୍ରତା, ନୀରବତା, ଆତ୍ମସଂଯମତା ଏବଂ ଶୁଦ୍ଧତା ଏଗୁଡ଼ିକ ହେଉଛି ମନର ଅନୁଶାସନ। ମନ ଚତୁର ଅଟେ। ପ୍ରତ୍ୟେକ ଥର ମନ ଦୁଷ୍କର୍ମ କଲାବେଳେ ଏହା ତୁମକୁ ମାନିବ ନାହିଁ। ତୁମର ବିବେକ, ବୁଦ୍ଧି ବ୍ୟବହାର କରି ଏହାକୁ ସମାନ ସ୍ଥିତିକୁ ଫେରାଇ ଆଣ।